ଆପଣ କୋରାପୁଟ, କୁନ୍ଦୁଲି, ବଲାଙ୍ଗୀରଠୁ ଆରମ୍ଭ କରି ସେ ଅଞ୍ଚଳରେ ଦେଖିବେ, ବହୁତ ପରିମାଣରେ ପିଆଜ ଉତ୍ପାଦନ ହେଉଛି, ରଖିବାର ସୁଯୋଗ ନାହିଁ। ଆମେ ପିଆଜ କେଜି ଆମେ 5 ଟଙ୍କା 6 ଟଙ୍କାରେ ବିକ୍ରି କରିଦେଉଛୁ, ମ୍ୟାକ୍ସିମମ୍ 5-6 ଟଙ୍କା। ଆଉ କିଣୁଛୁ ଆମେ 70 ଟଙ୍କାରେ କିଣିକିରି ଖାଉଛୁ। ଯେହେତୁ ରାଜ୍ୟ ସରକାର କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରିପାରୁନାହାନ୍ତି, ଯାହାଦ୍ୱାରା କି ଚାଷୀଠୁ ଆରମ୍ଭ କରିକିରି ଖାଉଟି ପର୍ଯ୍ୟନ୍ତ ସମସ୍ତେ ହଇରାଣ ହରକତ ହେଉଛନ୍ତି। ଆରେ କୋଟିଏ ଦାଦନ କ'ଣ, 4 କୋଟି ଲୋକକୁ ତ କୋଟିଏ ଦାଦନ ଗଲେ, 25 ଭାଗ ଲୋକ ଦାଦନ ପଳେଇଲେ। ବର୍ତ୍ତମାନ ସାରା ରାଜ୍ୟରେ ମିନିମମ୍ 50 ଭାଗ ଲୋକ ଦାଦନ ଯାଉଛନ୍ତି। ରାଜ୍ୟ ସରକାର ତର୍ଜମା କରନ୍ତୁ, ଅନୁଧ୍ୟାନ କରନ୍ତୁ, ଖାଲି କହିଲେ ହେବନି, କରିବାକୁ ପଡ଼ିବ। ଦାଦନ ଶେଷ ସୀମାରେ ପହଞ୍ଚି ଯାଇଛି ଓଡ଼ିଶା। ଭାରତ ଦେଶରେ ଆପଣ ଯେଉଁଠିକି ଯିବେ ସେଇଠି ଓଡ଼ିଆ ଲୋକ ଦାଦନରେ ଅଛନ୍ତି। ଇଏ ହେଉଛି ଆମ ଗୌରବ, ଇଏ ହେଉଛି ଆମ ଗର୍ବ। ଦାଦନ ଖଟିବା ହେଉଛି ଆମ ଗର୍ବ ଆଉ ଗୌରବ। ଆମକୁ ଲଜ୍ଜା ଲାଗିବା କଥା, ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ଦାଦନ ଯାଉଛେ। ଓଡ଼ିଶାରେ ଖଣି ଖାଲଠୁ ଆରମ୍ଭ କରି କ'ଣ ନାହିଁ, ମିନେରାଲ ମେଟେରିଆଲ ସବୁ ଅଛି, କିନ୍ତୁ ଦାଦନ ହେଉଛି ଆମର ବଞ୍ଚିବାର ସ୍ୱତନ୍ତ୍ର ଅଧିକାର ରହିଛି ବୋଲିକି ଲୋକ କହୁଛନ୍ତି। ମୁଁ କିନ୍ତୁ କହୁଛି ଦାଦନ ଦ୍ୱାରା ଓଡ଼ିଶାର ସ୍ୱାଭିମାନ ବିକ୍ରି ହେଉଛି।
ବିଧାୟକଙ୍କ ଦରମା ବଢ଼ିବା କଥା କାଲି ଆପଣ କହୁଥିଲେ, ରାତିର ସନ୍ଧ୍ୟାରେ ଆଉ ଗୋଟେ କମିଟି ମଧ୍ୟ ଗଠନ କଲେ ଯେ ଆପଣ କହୁଥିଲେ ପୁରୁଣା କମିଟି ସୁପାରିଶକୁ ମଧ୍ୟ ଗ୍ରହଣ କରାଯାଉ, ନୂଆ କମିଟି କରାଯାଉ, କେତେ ହବା ଆବଶ୍ୟକ ସାର୍ କହୁଛନ୍ତି?
ନାଇଁ, କ'ଣ ହେବା ଆବଶ୍ୟକତା କ'ଣ ନାହିଁ ସେଇଟା ବୁଝିବେ କମିଟି, ବୁଝିବୁ ଆମେ। କିନ୍ତୁ ଦରମା ବଢ଼ିବା ଦରକାର, ପେନସନ୍ ବି ବଢ଼ିବା ଦରକାର। ଲୋକଙ୍କର ଚାଉଳ, ଡାଲି, କିରୋସିନ, ପନିପରିବା ଯେଉଁ ଦର ହେଇଛି, ଯେଉଁ ହାଇ ହାଇ ଦର ବଢ଼ୁଛି ନା, ତାକୁ ବି କମିବା ଦରକାର।
ଆଜ୍ଞା, ତାମାନେ ପିଆଜ ଠିକ ଭାବେ ଯୋଗାଇବାରେ ରାଜ୍ୟ ସରକାର ବିଫଳ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ଅଛନ୍ତି ପିଆଜ ଯୋଗାଇବାରେ। ଏବଂ ପିଆଜକୁ ଷ୍ଟକ୍ ଯଦି କରିବା ଆଉ ଆବଶ୍ୟକତା ନାହିଁ।